ଗୋଟିଏ ପଟେ ବନ୍ୟାର ବେଦନା, ଆରପଟେ ଅକୁହା ଯନ୍ତ୍ରଣା। ଲୋକଲଜ୍ଜା ଭୟରେ ଜଳ ଯନ୍ତ୍ରଣା ଭିତରେ ଘାଣ୍ଟି ଚକଟି ହେଉଛନ୍ତି କିଶୋରୀଙ୍କଠାରୁ ମଧ୍ୟବୟସ୍କା ଯାଏଁ। କାରଣ ଋତୁସ୍ରାବ ଜନିତ କଷ୍ଟ ଭିତରେ ସ୍ୱଚ୍ଛତା ଚିନ୍ତା ଘାରିଛି ସମସ୍ତଙ୍କୁ। ଜଳବନ୍ଦୀ ଜୀବନ ଯୋଗୁଁ ଘରୁ ଗୋଡ଼ କାଢ଼ି ପାରୁନଥିବାରୁ କେଉଁଠୁ ଆଣିବେ ସାନିଟାରୀ ନାପକିନ୍, କିଏ ଦେବ ଏହି ସାମଗ୍ରୀ, ତାକୁ ନେଇ ପଡ଼ିଯାଇଛନ୍ତି ଅକଳରେ। ଆମେ ସେହି ପ୍ରସଙ୍ଗକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ, ଯେଉଁଠି ଜଳଜଳ ଦେଖାଯାଉଥିଲା ସେମାନଙ୍କର ଅକୁହା ଯନ୍ତ୍ରଣା।
5 ଦିନ ହେଲାଣି ଆଣ୍ଠୁଏ ଆଣ୍ଠୁଏ ପାଣି, ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି। ଥରେ ଚିନ୍ତା କଲେ, ଏଇ ସମୟରେ ଯଦି ମହିଳାଟି ଋତୁସ୍ରାବ ହୁଏ, ତାର ପିରିୟଡ଼୍ସ ହୁଏ, ସିଏ କିଭଳି ଚଳୁଥିବ?
କପଡ଼ା ଶୁଖି ପାରୁନି। ଝିଅ ବୋହୂମାନେ ବି ନାଜରେ କେଉଁ ଆଡ଼ିକି ଯିବେ କ'ଣ? ପାଣି ଚାରିଆଡ଼େ ଭେଡ଼ିଛି ନା, କେଉଁ ଆଡ଼ିକି ଯିବେ? ସେ ପ୍ୟାଡ଼୍ ଯେଉଁ ପିନ୍ଧାନ୍ତି ଝିଅ ବୋହୂ, ଆମେ ସିନା ବୁଢ଼ୀ ହେଲୁଣୁ, ଆମର ସେ ଜିନିଷ ଦରକାର ନାହିଁ। ସେମାନେ କପଡ଼ା ଶୁଖେଇ ପାରୁନାହାନ୍ତି, ତାଙ୍କୁ ମିଳିବୁ, ତାଙ୍କୁ ଦିଅନ୍ତୁ ସରକାର। ଲାଜରେ ଝିଅ ବୋହୂଙ୍କ କଥା, ଶାଶୁ ଶ୍ୱଶୁର ଦିଅର ସ୍ୱାମୀ ଦିଅର ଅଛନ୍ତି ବୋଲି ସେମାନେ ଲାଜରେ କିଛି କହିପାରୁନାହାନ୍ତି। ସେ ଜିନିଷ ବି ଲୁଜ୍ କରିପାରୁନାହାନ୍ତି। ଆମ ଗାଁରେ ବି ପହଞ୍ଚୁନି, ପ୍ୟାଡ଼୍ ବି ମିଳୁନି। ପାଣି ପଡ଼ିଛି, କୁଆଡ଼ିକି ଯିବେ? ବହୁ ହଇରାଣ ଝିଅ ବୋହୂମାନେ ହେଉଛନ୍ତି।
ଯେଉଁ ମହିଳାମାନେ ନୂଆ କରି ମା ହେଇଛନ୍ତି, ଯାହାର ବ୍ଲିଡ଼ିଂ ଏବେ ସୁଦ୍ଧା ବନ୍ଦ ହେଇନି, ସେମାନେ କେମିତି ଚଳୁଥିବେ? ତାଙ୍କୁ ସାନିଟାରୀ ନ୍ୟାପକିନ୍ ମାଗଣାରେ ମିଳୁଛି ତ, ନା ସେମାନେ ଏବେ ବି 2022 ମସିହାରେ କପଡ଼ା ବ୍ୟବହାର କରୁଛନ୍ତି? ଯଦି କପଡ଼ା ବ୍ୟବହାର କରୁଛନ୍ତି, ଶୁଖାଉଛନ୍ତି କେମିତି? କାରଣ ଉପରେ ବର୍ଷା, ତଳେ ବନ୍ୟା, ଶୁଖେଇବାର ତ ବ୍ୟବସ୍ଥା ହିଁ ନାହିଁ। ଯଦି ଶୁଖାଉଛନ୍ତି, ଲୁଚେଇକି ଶୁଖାଉଛନ୍ତି କି ଆଉ ନା ସେ ଦର ଶୁଖା କପଡ଼ାକୁ ପୁଣି ବ୍ୟବହାର କରୁନାହାନ୍ତି ତ? କାରଣ ଇନଫେକ୍ସନର ଭୟ ଅଛି। ଆସନ୍ତୁ ପଚାରି ବୁଝିବା।
ବାଧ୍ୟ ହେଉଛୁ ପୁରା ଏ ଜିନିଷ ଘରେ ବ୍ୟବହାର ଜିନିଷ ବ୍ୟବହାର କରିବାକୁ। କ'ଣ କରିବୁ କହୁନାହାନ୍ତି? ସେ ଜିନିଷ ଆମେ କେଉଁଠୁ ପାଇବୁ? ଅସୁବିଧା ଏକରେ ସେ ଜିନିଷ ଧୋଇବା ପାଇଁ ଆମ ପାଖରେ ସୁବିଧା ନାହିଁ, ଧୋଇବା ପାଇଁ ସୁବିଧା ନାହିଁ, କପଡ଼ା ଶୁଖେଇବା ପାଇଁ ବି ସୁବିଧା ନାହିଁ। ଆମେ ବି ଦ୍ୱିତୀୟ ଆଜ୍ଞା, ବର୍ତ୍ତମାନ ଯେଉଁ 2022 ହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ଲୋକଟେ ଯଦି କପଡ଼ା ବ୍ୟବହାର କଲା କ'ଣ ରୋଗ ହେଇପାରେ ଆପଣ କୁହନ୍ତୁ। ମୁଁ ତ ଆପଣ ବି ଗୋଟେ ସ୍ତ୍ରୀ ଲୋକ, ମୁଁ ବି ଜାଣିପାରୁଛି, କାରଣ ମୋ ଭଳିଆ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକ ଅଛନ୍ତି। ସେ କପଡ଼ା ଆଜିକାଲି କେହି ବ୍ୟବହାର କରୁନାହାନ୍ତି, କିନ୍ତୁ ପରିସ୍ଥିତି ବାଧ୍ୟବାଧକତାରେ ଆମେ ଏଇ ଅପରିଷ୍କାର ପାଣିରେ ଧୋଇକିରି ଅପରିଷ୍କାର ଜିନିଷ ବ୍ୟବହାର କରିବାକୁ ବାଧ୍ୟ ହେଉଛୁ। ଘରେ ଗାଁରେ ମୋ ଭଳି ବି ଅନେକ ଲୋକ ଥିବେ, ମୁଁ ବି ଏକୁଟିଆ କଥା ମୋ କଥା କହୁନି, ମୋ ଭଳିଆ ଅନେକ ଝିଅ ସ୍ତ୍ରୀ ଲୋକ ବି ଥିବେ ଘରେ ମାନଙ୍କରେ, ସେମାନେ ବହୁ ଅସୁବିଧାର, ମୁଁ ଯେମିତି ଅନୁଭବ କରୁଛି ସେମାନେ ବି ବହୁ ଅସୁବିଧାର ଅନୁଭବ କରୁଥିବେ, କାହିଁକିନା ମୁଁ ମୋଠୁ ଅନୁଭବ କରିପାରୁଛି। ଖାଦ୍ୟ ସହିତ ରିଲିଫ୍ ସହିତ ମୁଁ ଅନୁରୋଧ କରୁଛି, ପ୍ୟାଡ଼୍, ସାନିଟାଇଜର୍ ପ୍ୟାଡ଼୍ ଆପଣମାନେ ଆମମାନଙ୍କୁ ଯଦି ସହଯୋଗ କରନ୍ତି ଆମେ ବହୁତ ଉପକୃତ ହୁଅନ୍ତୁ।
ଗୁଡ଼ାଏ ସାହି ବୁଲିଲୁ, ବହୁତ ଭାଉଜମାନଙ୍କ ସହିତ କଥା ହେଲୁ, ଗୁଡ଼ାଏ ସେମାନେ ନିଜ ନିଜର ସମସ୍ୟା ଗଲେ। ଆପଣ କୁହନ୍ତୁ, ଆପଣଙ୍କ ଅନୁଭୂତି କ'ଣ? ବନ୍ୟା ଆସିଛି, ଛାତିଏ ପାଣି, ମୁଣ୍ଡିଏ ମୁଣ୍ଡରେ, ମୁଣ୍ଡ ଉପରେ ପାଣି, ଋତୁସ୍ରାବ ହେଲେ ପିରିୟଡ଼୍ସ କହୁଛେ, କେମିତି ଚଳିବା ଏ ସମୟରେ? ସବୁ ତ ଓଦା, ଶୁଖିଲା ରହିବା କଥା, କେମିତି ଚଳୁଛ? କପଡ଼ା ବ୍ୟବହାର କଲେ କ'ଣ ସବୁ ଅସୁବିଧା ହେଉଛି ଆମେ ଜାଣିଛେ, କିନ୍ତୁ ସଚେତନ କରିବା ପାଇଁ ମୁଁ ଆପଣଙ୍କୁ ପଚାରୁଛି, କପଡ଼ା ବ୍ୟବହାର କଲେ କ'ଣ ସବୁ ଅସୁବିଧା ହେଇପାରେ?
ପ୍ରଥମତଃ ଆମକୁ ଶୁଖେଇବା ପାଇଁ ଅସୁବିଧା ହେଉଛି, କାରଣ ଯେଉଁ ଲମ୍ବା ଜନ୍ତୁ, ସାପ, ବେଙ୍ଗ ଏଗୁଡ଼ା ଆସୁଛନ୍ତି, ତ ସେଥିପାଇଁ ଶୁଖେଇବା ପାଇଁ ଅସୁବିଧା ହେଉଛି। ଆଉ ଯଦି ସରକାରଙ୍କ ତରଫରୁ କିଛି ପ୍ୟାଡ଼୍ ବ୍ୟବସ୍ଥା ମିଳିଥାଏ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
କିଛିଟା ତ ସମାଧାନ ହେଇଯିବ। ଯେହେତୁ ଆଉ ଗୋଟେ କଥା, ଉପରେ ବର୍ଷା, ତଳେ ବନ୍ୟା ପାଣି, କପଡ଼ା ଶୁଖେଇବାଟା ଆପଣ ଭଲ ଭାବେ ଶୁଖୁ ବି ନଥିବ, ଆଉ ଏତେ କପଡ଼ା ଆସିବ କୋଉଠୁ ଯେ ଶୁଖିଲେ ଗୋଟିଏ ଫିଙ୍ଗିଦେଲ ଆଉ ବ୍ୟବହାର କଲ। ଇଏ କପଡ଼ା ବ୍ୟବହାର କଲେ କ'ଣ ଅସୁବିଧା ହେଉଛି?
ପ୍ରଥମତଃ ଆମ ଘରେ ପୁରୁଷ ଲୋକ ଅଛନ୍ତି, ବର୍ଷା ସକାଶୁ ଶୁଖେଇବା ପାଇଁ ଅସୁବିଧା ହେଉଛି। ଦ୍ୱିତୀୟତଃ କରେଣ୍ଟ ବି ରହୁନାହିଁ ଆମ ଗାଁରେ। ଆଜିକି 4-5 ଦିନ ହେଲା current B up and down, up and down ହେଉଛି, ଟୋଟାଲ୍ ବି ଆସୁନାହିଁ। ତୃତୀୟତଃ ହେଲା ଆମେ ଶୁଖେଇବା ପାଇଁ ଅସୁବିଧା, ଘରେ ବି ପୁରୁଷ ଲୋକ ଅଛନ୍ତି, ଆଉ ଲୁଚେଇକି ବି ଶୁଖେଇବାକୁ ପଡ଼ୁଛି। ତ ଏଇଗୁଡ଼ା ସବୁ ଅସୁବିଧା ହେଉଛି। ଆଉ ଯଦି ପ୍ୟାଡ଼୍ କିଛି ମିଳନ୍ତା ତ ଆମେ ବହୁତ ଖୁସି ହୁଅନ୍ତୁ।
ଭାଉଜ ଯେମିତି କହିଲେ, କପଡ଼ା ଯେଉଁମାନେ ୟୁଜ୍ ନ କରି ପ୍ୟାଡ଼୍ ବି ରଖିଛନ୍ତି, କିଛି ଷ୍ଟକ୍ ରଖିଛନ୍ତି, ଆଶାକର୍ମୀ ଦେଇଥିଲେ ଧର ରଖିଛନ୍ତି, ସିଏ ସରିଗଲେ ଆଣିବେ କୋଉଠୁ?
କେଉଁଠି କପଡ଼ା ୟୁଜ୍ କରିବାକୁ ପଡ଼ିବ ଆମକୁ ସରିଗଲା।
ପ୍ୟାଡ଼୍ ଆଣିବାର ସୁବିଧା
ନାହିଁ। ବର୍ଷା ଯେହେତୁ ଅଛି, ପିଲାମାନେ ବଡ଼ି ପାଣି ଆସିବାରୁ ଆମ ପିଲାମାନେ, ସ୍ୱାମୀ, ଶାଶୁ, ଶ୍ୱଶୁର ତାଙ୍କୁ ଦେଖିବାକୁ ପଡ଼ୁଛି। ସେ ପ୍ୟାଡ଼୍ କେଉଁଠୁ ଆଣିପାରିବେ?
ଭାଉଜ, ତୁମେ କ'ଣ ଅପିଲ କରିବ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଆମେ ନାରୀମାନଙ୍କ ପାଇଁ ସବୁ କିଛି ଦେଉଛୁ, କିନ୍ତୁ ପ୍ୟାଡ଼୍କୁ ଅଣଦେଖା କରୁଛନ୍ତି। ଯେମିତି ରିଲିଫ୍ ଆମ ପାଖରେ ଆସିକି ପହଞ୍ଚି ପାରୁଛି, ପ୍ୟାଡ଼୍ ଆମ ପାଖରେ ନିହାତି ରୂପରେ ପହଞ୍ଚିବା ନିହାତି ଦରକାର। ଏଇଟା ଓଡ଼ିଶା ସରକାରଙ୍କ ପାଖରେ ମୁଁ ଆବେଦନ ଜଣାଉଛି।
ବନ୍ୟା ଅଞ୍ଚଳ ପାଇଁ ସେଥିପାଇଁ ଆମର କିଛି ଆସିନି, କିନ୍ତୁ ଆଗିଲାରୁ ଯାହା ଆସୁଥିଲା ଆମେ ତାକୁ କ୍ୟାମ୍ପେନ୍ ଦେଇ ଦେଇଥିଲୁ। କପଡ଼ା ପିନ୍ଧା ହେଉଛି ଯେ ତଥାପି ଆମେ କପଡ଼ା କ'ଣ ବାଧ୍ୟରେ ଏଇ ଯେଉଁ ପୋଜିସନରେ ଆମେ କରୁଛୁ, ତାଙ୍କୁ ଇଏ କରୁଛୁ, କିନ୍ତୁ ସେଇଟା ଆମର କ'ଣ ସେଇଟା ଶାରୀରିକ ପାଇଁ ଭଲ କି? ସେଇଟା ଭଲ ନୁହଁ।
କପଡ଼ା ପତ୍ର ପିଲାମାନଙ୍କର ବ୍ୟବହାର କରିବା ପାଇଁ ଶୁଖିଲା କପଡ଼ା ତାଙ୍କ ପାଖରେ ନାହିଁ। ଯଦି ସରକାରଙ୍କର ସେ ବ୍ୟବସ୍ଥା କିଛି ହୁଅନ୍ତା, ତାହେଲେ ମହିଳାମାନେ କିଛି ସୁରକ୍ଷିତ ରୁହନ୍ତେ ବା ପିଲାମାନଙ୍କୁ ସୁରକ୍ଷିତ ରଖିପାରନ୍ତେ।
ନିଶ୍ଚିତ ଭାବରେ ଏଟାକୁ ସାମିଲ କରିବା ଦରକାର। ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରିବାକୁ ଚାହେଁ, ଯେତେବେଳେ କୌଣସି ପ୍ରକାର ଫ୍ଲଡ୍ କି ସାଇକ୍ଲୋନ୍ ସିଚୁଏସନ୍ ଆରାଇଜ୍ କରୁଛି, ତ ବହୁତ ଯେଉଁମାନେ ଓମେନ୍ ମାନେ ଆଫେକ୍ଟେଡ଼ ହେଉଛନ୍ତି, ନିହାତି ଏ ଦିଗ ପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ଦରକାର। ତ ଆମ ସରକାରଙ୍କୁ ରିକ୍ୱେଷ୍ଟ କରାଯିବ, ଯଦି ଏଇ ରିଗାର୍ଡ଼ିଂ କିଛି ପଦକ୍ଷେପ ନିଆଯାଏ, ବହୁତ ଆମର ଓମେନ୍ ମାନେ ଅଛନ୍ତି ଯେଉଁମାନେ ସେମାନେ ଉପକୃତ ହେବେ।
ଯେହେତୁ ଆମେ ପ୍ରଥମ ଦିନ ଆସିଛୁ, ଆଉ ଆଗକୁ ବି ଆସିବୁ, ତ ଆମର ଏତେ ଆଇଡ଼ିଆ ନଥିଲା। ଆପଣ କହିଲେ ବୋଲି ଆମେ ଆଇଡ଼ିଆ ହେଲା, କାଲିଠୁ ଆମେ ବାଣ୍ଟିବୁ। କିନ୍ତୁ ଆପଣଙ୍କ ନବୀନ ଯେଉଁ ଯିଏ ବିଜୁ ଜନତା ଦଳର ମୁଖିଆ, ଯିଏ ସରକାର ଦଳର ଅଛନ୍ତି ନବୀନ ପଟ୍ଟନାୟକ, ସିଏ କ'ଣ ଘରେ ଶୋଇଛନ୍ତି?
ଖୋଦ ବିଭାଗୀୟ ମନ୍ତ୍ରୀ ବି ମହିଳା ଜଣେ ଅଛନ୍ତି ପ୍ରମିଳା। ଆପଣ ଅପିଲ କରିବେ କି ସମସ୍ତେ ମିଶି?
ସମସ୍ତେ ମିଶି ଅପିଲ କରିବୁ। ଆଉ ଏବଂ ଏଠାକାର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ବି ଜାଣନ୍ତୁ ଯେ ଆପଣ ଅସୁବିଧା ଟାଇମ୍ରେ ଆପଣ ସରକାର, ଆପଣ ଯାହାକୁ ଭୋଟ ଦେଉଛନ୍ତି, ସେମାନେ ବି ଆସୁନାହାନ୍ତି। ତ ଏଇଟା ବି ଆପଣ ଜାଣନ୍ତୁ।
ମହିଳାମାନେ ଲାଜରେ କହୁନାହାନ୍ତି, ଆପଣମାନେ ତାଙ୍କ ସ୍ୱର ସାଜିବେ କି ପୁରୁଷମାନେ?
ସାଜିବୁ।
ନିଶ୍ଚୟ ସାଜିବୁ।
କରନ୍ତୁ ସରକାରଙ୍କୁ।
ଆମେ ତ ସରକାରଙ୍କୁ କହୁଛୁ, ଦେଖନ୍ତୁ, ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହିଁ ଆପଣଙ୍କୁ। ଆମେ ପାଣିରେ ଡଙ୍ଗାରେ ଆସି ଲୋକମାନଙ୍କ ସୁବିଧା ଅସୁବିଧାରେ ଆସି ଛିଡ଼ା ହେଉଛୁ। ଆମେ ଚାହୁଁଛୁ ପ୍ରତ୍ୟେକ ମହିଳାମାନଙ୍କୁ ଆମେ ସାନିଟାରୀ ଜିନିଷ ଆଇଟମ୍ ଦେବୁ, ୱିଥ୍ ଖାଦ୍ୟ, ଶୁଖିଲା ଖାଦ୍ୟ ଆମେ ବାଣ୍ଟିକି ଦେବୁ।
ବନ୍ୟା ପାଣି ଘେରରେ ଥିବା ଅନେକ ଗାଁ ଆମେ ବୁଲିଲୁ, ବିଭିନ୍ନ ବୟସ ବର୍ଗର ମହିଳାମାନଙ୍କ ସହିତ ଆଲୋଚନା କଲୁ। ସମସ୍ତଙ୍କର ଗୋଟିଏ ସମସ୍ୟା ପିରିୟଡ଼୍ସ, ଆଉ ସବୁଠୁ ବଡ଼ ଚିନ୍ତା ପିରିୟଡ଼୍ସ ବେଳେ ପିନ୍ଧିବେ କ'ଣ। ତେବେ ତାଙ୍କ ପାଖରେ ସାନିଟାରୀ ନାପକିନ୍ ନାହିଁ, କପଡ଼ା ପିନ୍ଧିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଏପରିକି କିଛି ପୁରୁଷମାନେ ବି ନିଜର ସ୍ୱର ଉତ୍ତୋଳନ କରିଛନ୍ତି। ମହିଳାମାନଙ୍କୁ ସୁରକ୍ଷା ଓ ସମ୍ମାନ ଯୋଗାଇ ଦେବାକୁ ସରକାର ସାନିଟାରୀ ନାପକିନ୍ ଯୋଗାଇ ଦେବାର ବି ବ୍ୟବସ୍ଥା କରନ୍ତୁ। ତେବେ ଯେମିତି ଆସାମରେ ଗୋଟେ ବଡ଼ ଡିଜିଟାଲ କ୍ୟାମ୍ପେନ୍ ପରେ ଆସାମ ସରକାର ଏ ଦିଗରେ ପଦକ୍ଷେପ ନେଲେ, ଆମେ ଆଶା କରୁଛୁ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେବେ। ଗୋପରୁ ଯୋଜନା ଦଳାଇଙ୍କ ସହ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଟିଭି।